ନିଶ୍ଚିତ ରୂପେ ଆଜି ଗୋଟେ ଖୁସିର ଦିନ। ଆମର 39 ନମ୍ବର ୱାର୍ଡ଼ ଯେଉଁ ଅଛି, ନୂଆପଲ୍ଲୀ, ନୂଆସାହି ଏବଂ ଶାସ୍ତ୍ରୀନଗର ଅଞ୍ଚଳକୁ ନେଇକି 39 ନମ୍ବର ୱାର୍ଡ଼, ସେ ୱାର୍ଡ଼ର କାର୍ଯ୍ୟାଳୟ ଯେଉଁ ଅଛି, ନୂତନ କାର୍ଯ୍ୟାଳୟ, ତାର ଆଜି ଶୁଭ ଉଦ୍‌ଘାଟନ କରାଗଲା। ଏ ସମୟରେ ଆମର କର୍ପୋରେଟର ଗୀତାଞ୍ଜଳି ସାହୁଙ୍କର ନେତୃତ୍ୱରେ ଏବଂ ବରିଷ୍ଠ ନାଗରିକମାନଙ୍କ ଉପସ୍ଥିତିରେ ଏବଂ ପଡ଼ିଶା କର୍ପୋରେଟର ଆମର ଯିଏ 37 ନମ୍ବର ଅଛନ୍ତି ବନ୍ଦିତା ପାଲ, ଅନ୍ୟାନ୍ୟ ନେତୃବୃନ୍ଦ ଏଠି ଥିଲେ ଏବଂ ବହୁ ସଂଖ୍ୟାରେ ଏ ୱାର୍ଡ଼ର ଅଞ୍ଚଳବାସୀମାନେ ଥିଲେ। ତାଙ୍କର ଉପସ୍ଥିତିରେ ଆଜି ଏ ୱାର୍ଡ଼ କାର୍ଯ୍ୟାଳୟକୁ ଉଦ୍‌ଘାଟନ କରାଗଲା ଏବଂ ଏଇଟା ବହୁତ ବଢ଼ିଆ, ଆଗାମୀ ଦିନରେ ନିଶ୍ଚିତ ରୂପେ ସହଯୋଗୀ ବା ଉପାଦେୟ ହେବ। ବିଭିନ୍ନ ସମସ୍ୟା ଦେଇକି ଲୋକମାନେ ବିଭିନ୍ନ ଜାଗାରେ ବୁଲୁଥିଲେ, କାହାକୁ ପାଉଥିଲେ, କାହାକୁ ନ ପାଉଥିଲେ। ତେଣୁ ଇଏ ଗୋଟିଏ ଜାଗାରେ ଯାହା ସମସ୍ୟା ଅଛି ଏଇ ୱାର୍ଡ଼ ଅଞ୍ଚଳର, ସେ ଆସିକି ଏଠି କହିପାରିବେ। ଏଠି ତାର ୱାର୍ଡ଼ ଅଫିସର ରହିବେ, ଅନ୍ୟାନ୍ୟ ଅଫିସର ରହିବେ, ଏଠି ତାଙ୍କର ସମସ୍ୟାକୁ ଉପସ୍ଥାପନ କରିବେ, ପର ମୁହୂର୍ତ୍ତରେ ତାର ସମାଧାନ ହେଇପାରିବ। ଏ ଗୋଟେ ବହୁତ ଭଲ ପଦକ୍ଷେପ ନିଶ୍ଚିତ ରୂପେ ଭୁବନେଶ୍ୱର ମହାନଗର ନିଗମର ଏବଂ ଆମେମାନେ ସୌଭାଗ୍ୟ, ଆମେ ଏ ଅବସରରେ ଉପସ୍ଥିତ ରହିଛି ଆମର।
ଭାବରେ ବହୁତ ଦିନ ହେଲା ଏଇଠି ଗୋଟେ ୱାର୍ଡ଼ ଅଫିସ୍ ଖୋଲା ନଥିଲା। ଆଜି ଆମର ବହୁତ ସ୍ୱପ୍ନ ସାକାର ହେଇଛି। ଯାହା ହଉ, ଏଇଠି ଗୋଟେ ୱାର୍ଡ଼ ଅଫିସ୍ ହେଇଛି ଆଉ ଲୋକମାନେ ଏଇଠି ତାଙ୍କର ଆସି ଗ୍ରିଭାନ୍ସ ବି ଦେବେ। ଲୋକଙ୍କର ସମସ୍ୟାଟା ସେମାନେ ଜଣାଇ ପାରୁନଥିଲେ, କେଉଁଠି ଦେବେ ବୋଲି ଭାବୁଥିଲେ, କିନ୍ତୁ ଏଇ ୱାର୍ଡ଼ ଅଫିସଟା ଆସି ଆଜି ଉଦ୍‌ଘାଟନ ଆମ ଜଗା ଭାଇଙ୍କ ଉପସ୍ଥିତିରେ ଉଦ୍‌ଘାଟନ ହେଇଛି। ଆସି ସବୁ ଲୋକ ଆସି ଏଠି ଉଦ୍‌ଘାଟନ ଆମର ତାଙ୍କର ଗ୍ରିଭାନ୍ସ ଦେବେ। ଆଉ ଆମର ସକାଳ ଆମର ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱାର୍ଡ଼ ଅଫିସ୍ ଖୋଲା ରହିବ। ଏଇଠି ଆମର ଯେଉଁ ଲୋକମାନେ ତାଙ୍କର ହୋଲ୍ଡିଂ ଟ୍ୟାକ୍ସ ବି ଏଇଠି ଆସି ପଇଠ କରିପାରିବେ ଆଉ ଭତ୍ତା ବି ଏଇଠି ଦେବେ ଲୋକମାନେ। କେଉଁଠି ଭତ୍ତା ଦିଆହେଉଛି? ଆମର ଆଗ ଦିଆହେଉଥିଲା ଆମର ଶାସ୍ତ୍ରୀନଗର କମ୍ୟୁନିଟି ସେଣ୍ଟରରେ ଆଉ ନୂଆସାହିରେ। ବର୍ତ୍ତମାନ କିନ୍ତୁ ଆମର ଏଇ ୱାର୍ଡ଼ ଅଫିସରେ ହିଁ ଭତ୍ତା ଦିଆଯିବ। ଲୋକଙ୍କୁ ସୁବିଧା, ଏଇଟା ଗୋଟେ ସୁବିଧା ହେଲା, ଗୋଟେ ଜାଗାରେ ସେମାନେ ଭତ୍ତା ପାଇପାରିବେ।
ପାଣି ଆଉ ଏ ନୂଆପାଲି ସିନିୟର ସିଟିଜେନ୍ ଆସୋସିଏସନର ପ୍ରେସିଡେଣ୍ଟ। ବହୁତ ଖୁସି। ଏ ଦୀର୍ଘ ଦିନର ଆମର ଅପେକ୍ଷା ଥିଲା, କାହିଁକିନା ଆମର ବିଏମ୍ସି କି ଆଉ ଯିବାକୁ ପଡ଼ିବନି। ଯାହା କିଛି ବିଏମ୍ସି ରିଲେଟେଡ଼୍ କାମ ସବୁ ଏଇଠି ହେଇଯିବ। ଦୀର୍ଘ ଦିନର ଆମର ଅପେକ୍ଷା ଥିଲା, ଯାହା ହଉ ଆମର ଆଜି ଗୋଟେ ହେଇଗଲା। ଆଜି ଗୋଟେ ଶୁଭ ଦିନ। ଆଜି ଜଗାବାବୁ ଆଉ ଆମର ମ୍ୟାଡ଼ାମ୍ ଲେଡ଼ି କର୍ପୋରେଟର ଆଙ୍କର ଉଦ୍ୟମରେ ଆଜି ଏଇ ୱାର୍ଡ଼ ଅଫିସଟା ହେଲା। ଆମର ଏଇଠିକା ଅଞ୍ଚଳବାସୀ ବହୁତ ଖୁସି, କାହିଁକିନା ଆମକୁ ଆଉ ବିଏମ୍ସି ସବୁ କାମରେ ଯିବାକୁ ହେବନି। ଏଇଠି ହିଁ କାର୍ଯ୍ୟାଳୟ ଚାଲିବ ଆଉ ସବୁ କାମ ଏଇଠି ହେବ। ବହୁତ ବହୁତ ଧନ୍ୟବାଦ। ଲୋକାଲ କର୍ପୋରେଟର ଆମର ତ ସବୁ ଗ୍ରିଭାନ୍ସ ବୁଝୁଛନ୍ତି ଆଉ ଆମର ଘର ପାଖରେ ସେ ଅଛନ୍ତି ଆଉ she is very active also, dynamic lady, ସବୁ କଥା ବୁଝୁଛନ୍ତି। ଆଉ ଏଇ ୱାର୍ଡ଼ ଅଫିସରେ ସବୁବେଳେ ଟିକେ ବସିଲେ କାମ ଚାଲିଲା ଆଉ କିଛି ଅସୁବିଧା ହେବନି।